Good morning Odisha. ଆଜି ଡିସେମ୍ବର 10 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ତେବେ ଆପଣମାନଙ୍କ ପାଇଁ ଛୋଟ ପ୍ରଶ୍ନଟିଏ ଯେ ଟ୍ରାଫିକ୍ ନୂଆ ନିୟମ ଲାଗୁ ହେବା ପରେ ସାଧାରଣ ଲୋକମାନେ ସଚେତନ ହୋଇଛନ୍ତି କି? ଉପରେ ଦିଆଯାଇଥିବା ପୋଲ୍କୁ ଯାଇ ସେଠି ହଁ କି ନା ମୋତେ ଜଣାଇ ପାରିବେ। ନମ୍ବର 1, ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ ଉପସ୍ଥାପିତ। ନାଗରିକତା ସଂଶୋଧନ ବିଲ୍ ସୋମବାର ଲୋକସଭାରେ ଉପସ୍ଥାପିତ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ବିଲ୍ ଉପସ୍ଥାପିତ କରିଛନ୍ତି। ଏହି ବିଲ୍ ଉପସ୍ଥାପନ ସପକ୍ଷରେ 293ଟି ଭୋଟ ମିଳିଥିବା ବେଳେ ବିରୋଧରେ 82ଟି ଭୋଟ ପଡ଼ିଛି। ଫଳରେ ବହୁ ଚର୍ଚ୍ଚିତ ନାଗରିକତା ସଂଶୋଧନ ବିଲ୍ ପ୍ରଥମ ପାହାଚ ଅତିକ୍ରମ କରିଛି। ବିରୋଧୀ ଦଳଙ୍କର ପ୍ରବଳ ପ୍ରତିରୋଧ ସତ୍ତ୍ୱେ ବିଲ୍ ଆଗତ ହୋଇଛି। ଏହି ବିଲ୍ ଦେଶର ସଂଖ୍ୟାଲଘୁ ସମ୍ପ୍ରଦାୟିକ ସ୍ୱାର୍ଥ ବିରୋଧୀ ବୋଲି କଂଗ୍ରେସ କରିଥିବା ଅଭିଯୋଗକୁ ଲୋକସଭାରେ ଗୃହମନ୍ତ୍ରୀ ଅମିତ ଶାହ ଖଣ୍ଡନ କରିଛନ୍ତି। ନମ୍ବର 2, ବିତର୍କ ବେଳେ ନାଗରିକତା ସଂଶୋଧନ ବିଲ୍କୁ ଫାଡ଼ିଦେଲେ ଓୱେସୀ। କେନ୍ଦ୍ର ସରକାର ଆଣିଥିବା ବିବାଦୀୟ ନାଗରିକତା ସଂଶୋଧନ ବିଲ୍ ଉପରେ ସୋମବାର ଲୋକସଭାରେ ଜୋରଦାର ବିତର୍କ ହୋଇଛି। ଏହି ବିତର୍କରେ ଭାଗ ନେଇ ହାଇଦ୍ରାବାଦ ସାଂସଦ ଆସାଦୁଦ୍ଦିନ ଓୱେସୀ ଏହାକୁ ଜୋରଦାର ବିରୋଧ କରିଛନ୍ତି। ଖାଲି ସେତିକି ନୁହେଁ, ଗୃହରେ ଏହି ବିଲ୍ର ଏକ କପିକୁ ଚିରି ଫୋପାଡ଼ି ଦେଇଛନ୍ତି। ସେହି ବିଲ୍ ଚିରିବା ବେଳେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁ ମଧ୍ୟ ନେଇଥିଲେ। ନମ୍ବର 3, ନିର୍ଭୟା ଗଣଦୁଷ୍କର୍ମ ମାମଲା, 10 ଜଣଙ୍କୁ ଦିଆଯିବ ଫାଶୀ, ପ୍ରସ୍ତୁତ ହେଉଛି ଫାଶୀ ଦଉଡ଼ି। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ରହିଛି। ଏହି କାରଣ ପାଇଁ ବିହାରରେ ଥିବା ବକ୍ସର ସେଣ୍ଟ୍ରାଲ ଜେଲକୁ ଫାଶୀ ଦଉଡ଼ି ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଆକଳନ କରାଯାଇଛି। ଜେଲରେ ବନ୍ଦୀ ଥିବା କଏଦୀ ଏହି ଫାଶୀ ଦଉଡ଼ି ତିଆରି କରିବେ। ନମ୍ବର 4, ନିର୍ଭୟାକୁ ନ୍ୟାୟ ଦେବାକୁ ଘାତକ ଚାକିରି ପାଇଁ ଆବେଦନ। ତିହାର ଜେଲରେ ଘାତକ ନଥିବାରୁ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଯୁବକମାନେ କେମିତି ଫାଶୀରେ ଝୁଲିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏସବୁ ଭିତରେ ତାମିଲନାଡୁ ପୁଲିସରେ ହେଡ୍ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିବା ଏସ୍ ସୁଭାଷ ଶ୍ରୀନିବାସନ ତିହାର ଜେଲରେ ଘାତକ ଚାକିରି ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏଥିସହ ନିର୍ଭୟା ଦୋଷୀଙ୍କୁ ଫାଶୀରେ ଝୁଲାଇବାକୁ ଚାହୁଁଛନ୍ତି ବୋଲି ତିହାର ଜେଲର ଡିଜିପିଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି। ନମ୍ବର 5, ଏନକାଉଣ୍ଟରରେ ପ୍ରାଣ ହରାଇଥିବା ଅଭିଯୁକ୍ତଙ୍କ ମୃତଦେହକୁ ଡିସେମ୍ବର 13 ପର୍ଯ୍ୟନ୍ତ ସଂରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଲେ ତେଲେଙ୍ଗାନା ହାଇକୋର୍ଟ। ହାଇଦ୍ରାବାଦ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ଚାରି ଅଭିଯୁକ୍ତଙ୍କ ମୃତଦେହକୁ ଡିସେମ୍ବର 13 ତାରିଖ ପର୍ଯ୍ୟନ୍ତ ସଂରକ୍ଷିତ ରଖିବା ପାଇଁ ତେଲେଙ୍ଗାନା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଡିସେମ୍ବର 12ରେ ହେବ। ନମ୍ବର 6, ହାଇଦ୍ରାବାଦ ଏନକାଉଣ୍ଟର ମାମଲା, 11ରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ହାଇଦ୍ରାବାଦ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ପୁଲିସର ଏନକାଉଣ୍ଟରକୁ ବିରୋଧ କରି କରାଯାଇଥିବା ଆବେଦନ ଶୁଣାଣି ସୁପ୍ରିମକୋର୍ଟ ଆସନ୍ତା 11 ତାରିଖରେ କରିବେ। ଏନକାଉଣ୍ଟରକୁ ବେଆଇନ ଦର୍ଶାଇ ଆଇନଜୀବୀ ଜିଏସ୍ ମଣି ଏବଂ ପ୍ରଦୀପ କୁମାର ଯାଦବ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୁଲିସର କାର୍ଯ୍ୟଧାରାକୁ ବିରୋଧ କରି ଏନକାଉଣ୍ଟରରେ ସାମିଲ ଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ଆବେଦନକାରୀ ତଦନ୍ତ ଦାବି କରିଛନ୍ତି। ନମ୍ବର 7, ମାନବ ବିକାଶ ସୂଚକାଙ୍କ 129ତମ ସ୍ଥାନରେ ପହଞ୍ଚିଲା ଭାରତ, ୟୁଏନଡିପି ରିପୋର୍ଟ। ମିଳିତ ଜାତିସଂଘ ବିକାଶ କାର୍ଯ୍ୟାଳୟ ୟୁଏନଡିପି ଦ୍ୱାରା ପ୍ରକାଶିତ ମାନବ ବିକାଶ ସୂଚକାଙ୍କ 2019ରେ ଭାରତ ଗୋଟିଏ ସୋପାନ ଉପରକୁ ଉଠି 129ତମ ସ୍ଥାନରେ ପହଞ୍ଚିଛି। ଗତବର୍ଷ ଭାରତ 130ତମ ସ୍ଥାନରେ ଥିଲା। 2005ରୁ 6, 2015ରୁ 16 ମଧ୍ୟରେ ଭାରତରେ ପ୍ରାୟ 27.1 କୋଟି ଲୋକ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଉଠିଛନ୍ତି। ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବାରୁ ଭାରତ ଗତ କିଛି ବର୍ଷ ହେଲା ଦ୍ରୁତ ଗତିରେ ନିଜର ମାନବ ବିକାଶ ସୂଚକାଙ୍କରେ ଉନ୍ନତି କରି ଚାଲିଛି ବୋଲି ୟୁଏନଡିପିର ଭାରତ ପ୍ରତିନିଧି ସୋକୋ ନୋଡା କହିଛନ୍ତି। ନମ୍ବର 8, କର୍ଣ୍ଣାଟକ ବିଧାନସଭା ଉପନିର୍ବାଚନରେ ବିଜେପିର ବାଜିମାତ, 15ରୁ 12ଟି ଆସନରେ ବିଜୟୀ ହେଲା ଦଳ। କର୍ଣ୍ଣାଟକ ବିଧାନସଭା ଉପନିର୍ବାଚନରେ ଫଳାଫଳ ପ୍ରକାଶ ପାଇଛି। କ୍ଷମତାସୀନ ବିଜେପି 12ଟି ଆସନରେ ବିଜୟୀ ହୋଇଛି। ଅପରପକ୍ଷରେ କଂଗ୍ରେସ ଦୁଇଟି ଏବଂ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ଏହି ବିଧାନସଭା ଉପନିର୍ବାଚନରେ ଜେଡିଏସ୍ ଖାତା ଖୋଲି ପାରିନାହିଁ। ଦଳର ବଡ଼ ବିଜୟ ପରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ରାଜ୍ୟର ଭୋଟରମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 9, ଭାରତ ମହାସାଗରରେ ବଢୁଛି ଚୀନ ନୌସେନାର ପ୍ରଭାବ, ମିଳିତ ପ୍ରହରା ଦେବେ ଭାରତ ଓ ଫ୍ରାନ୍ସର ନୌସେନା। ଭାରତ ମହାସାଗରରେ ଚୀନର ପ୍ରଭାବ ବଢୁଥିବାରୁ କେବଳ ଭାରତ ନୁହେଁ, ୟୁରୋପୀୟ ଦେଶମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ଏହାଛଡ଼ା ସୋମାଲିଆ ଜଳଦସ୍ୟୁମାନଙ୍କ ଉତ୍ପାତ ମଧ୍ୟ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ମହାସାଗରରେ ମିଳିତ ପ୍ରହରା ପାଇଁ ଭାରତ ଓ ଫ୍ରାନ୍ସ ରାଜି ହୋଇଛନ୍ତି। ଏ ମହାସାଗରରେ ଥିବା ପରସ୍ପର ସାମରିକ ସ୍ୱାର୍ଥର ସୁରକ୍ଷା କରିବା, ଗୁଇନ୍ଦା ସୂଚନା ଆଦାନ ପ୍ରଦାନ ଓ ଚୋରା କାରବାରକୁ ରୋକିବା ପାଇଁ ଦୁଇ ଦେଶ ସହମତ ହୋଇଛନ୍ତି। ଏ ସମ୍ପର୍କରେ ଆସନ୍ତା ବର୍ଷ ଦୁଇ ଦେଶର ନୌସେନା ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହେବ ବୋଲି ଭାରତ ମହାସାଗରରେ ଥିବା ଫ୍ରାନ୍ସ ମିଳିତ ସେନାର ଜଏଣ୍ଟ କମାଣ୍ଡର ଭାଇସ୍ ଆଡମିରାଲ ଡିଡିଏର ମାଲେଟେରୀ କହିଛନ୍ତି। ନମ୍ବର 10, ନୂଆ ପୋଲିସ ଡିଜି ଭାବେ ଦାୟିତ୍ୱ ନେଲେ ଅଭୟ। ବରିଷ୍ଠ ଆଇପିଏସ୍ ଅଧିକାରୀ ଅଭୟ ସୋମବାର ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଭାବେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅପରାହ୍ନ 4:30ଟାରେ କଟକ।
କଟକ ପୁଲିସ ମୁଖ୍ୟାଳୟରେ ଅନୁଷ୍ଠିତ ସ୍ୱତନ୍ତ୍ର ସମାରୋହରେ ସେ ଅନ୍ତରୀଣ ଡିଜିପି ସତ୍ୟଜିତ ମହାନ୍ତିଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସେ ରାଜ୍ୟ ପୁଲିସ ପାଇଁ ଷଷ୍ଠ ସୂତ୍ରୀ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଛନ୍ତି। ନମ୍ବର 11, ରାଜ୍ୟର ତିନିଟି ଜିଲ୍ଲାରେ ରହିବ ଘନ କୁହୁଡ଼ି। ରବିବାରଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ରାତିର ତାପମାତ୍ରା ବଢ଼ିବା ସହ ଥଣ୍ଡା କମିଛି। ଏବେ କିଛି ମାତ୍ରାରେ ଗରମ ଅନୁଭୂତ ହେଉଛି। ଆସନ୍ତା 4 ଦିନ ଯାଏ ଏଭଳି ସ୍ଥିତି ଲାଗି ରହିବ ବୋଲି ଜଣାଯାଇଛି। ଏଥିସହ କଳାହାଣ୍ଡି, କନ୍ଧମାଳ, ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ଆଉ କେତେକ ସ୍ଥାନରେ ହାଲୁକା କୁହୁଡ଼ି ବି ହୋଇପାରେ। ତେବେ 2ରୁ 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ସେଭଳି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 12, ବାହରିନ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ ହେବେ ଇମ୍ରାନ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମୁସଲିମ ଦେଶ ବାହରିନ ତାଙ୍କୁ ନିଜ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରିବ। King Hamad Order of Renaissance ନାମକ ଏହି ଆୱାର୍ଡରେ ଇମ୍ରାନଙ୍କୁ ଏକ ସ୍ୱତନ୍ତ୍ର ପୁରସ୍କାର ଦିଆଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚଳିତ ବର୍ଷ ଅଗଷ୍ଟରେ ଏହି ପୁରସ୍କାରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସମ୍ମାନିତ ହୋଇଛନ୍ତି। ସୂଚନାଯୋଗ୍ୟ, ଡିସେମ୍ବର 15ରେ ତିନି ଦେଶକୁ ଗସ୍ତ କରିବେ ଇମ୍ରାନ। ନମ୍ବର 13, ଉପଗ୍ରହ ଉତ୍କ୍ଷେପଣ ପାଇଁ ଭାରତ ଆସୁଛନ୍ତି ତିନି ବିଦେଶୀ ଛାତ୍ର। ଉପଗ୍ରହ ଉତ୍କ୍ଷେପଣ ପାଇଁ ଭାରତକୁ ଇସ୍ରାଏଲର ତିନି ଜଣ ଛାତ୍ର ଆସୁଛନ୍ତି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ ହେବାକୁ ଥିବା ପିଏସ୍ଏଲ୍ଭି C-48 rocket ପ୍ରକ୍ଷେପଣ ସମୟରେ ସେମାନେ ଉପସ୍ଥିତ ରହିବେ। କାରଣ ଏହି ରକେଟ୍ ତିନି ଜଣ ଛାତ୍ରଙ୍କ ଉପଗ୍ରହ ଡୁସିଫା 3 ମଧ୍ୟ ମହାକାଶକୁ ଯିବ। ଦକ୍ଷିଣ ଇସ୍ରାଏଲର ସାୟାର ଆନେଗେବ ହାଇସ୍କୁଲର ତିନି ଜଣ ଛାତ୍ର ଏଲାନ ଓବେରିନବିକ୍, ମେଟାଭ ଏସୁଲିନ୍ ଓ ସମୁଏଲ ଅବିଭ ବାହାରିବେ। ଡିସେମ୍ବର 11 ତାରିଖରେ ଉପଗ୍ରହ ଉତ୍କ୍ଷେପଣ ହେବାର କାର୍ଯ୍ୟକ୍ରମ ଥିବାବେଳେ ଡୁସିଫା 3 ହେଉଛି ଛାତ୍ରଙ୍କ ଦ୍ୱାରା ନିର୍ମିତ ତୃତୀୟ ଉପଗ୍ରହ। ନମ୍ବର 14, ସ୍ୱତନ୍ତ୍ର ସମ୍ପର୍କ ହରାଇ ପାରନ୍ତି କିମ୍ ଜଙ୍ଗ ଉନ୍, ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ଉତ୍ତର କୋରିଆ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କରିଥିବା ଖବର ପ୍ରଘଟ ହେବା ପରେ ରବିବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାଇ ଦେଇଛନ୍ତି ଯେ କିମ୍ ଜଙ୍ଗ ଉନ୍ ସ୍ୱତନ୍ତ୍ର ସମ୍ପର୍କ ହରାଇ ପାରନ୍ତି। ଦୁଇଟି ଟ୍ୱିଟରରେ ଟ୍ରମ୍ପ ଲେଖିଛନ୍ତି, କିମ୍ ଜଙ୍ଗ ଉନ୍ ଅତି ଚତୁର। ଯଦି ସେ ଏମିତି ଶତ୍ରୁତା ସମ୍ପନ୍ନ କାମ କରି ଚାଲନ୍ତି, ବାସ୍ତବରେ ସେ ବହୁତ କିଛି ହରାଇବେ। ନମ୍ବର 15, ବିଶ୍ୱ ବ୍ୟାଙ୍କକୁ ଟ୍ରମ୍ପଙ୍କ ତାଗିଦ, ଚାଇନାକୁ ଋଣ ପ୍ରଦାନ ବନ୍ଦ କର। ଆମେରିକା ଏକ ଚାଇନା ମଧ୍ୟରେ ଲାଗି ରହିଥିବା ବାଣିଜ୍ୟ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଚାଇନା ବିରୋଧରେ କଠୋର ପଦକ୍ଷେପ ଅନ୍ତର୍ଗତ ବିଶ୍ୱ ବ୍ୟାଙ୍କକୁ କିଛି ତାଗିଦ ଦେଇଛନ୍ତି। ଚାଇନାକୁ ଆଉ ଅଧିକ ଋଣ ନ ଦେଇ ଋଣ ଯୋଗାଣ ବନ୍ଦ କରିବାକୁ ଟ୍ରମ୍ପ କହିଛନ୍ତି। ସେପ୍ଟେମ୍ବର 7 ପୂର୍ବାହ୍ନରେ ଏକ ଟ୍ୱିଟ୍ ଯୋଗେ କହିଛନ୍ତି ଯେ ବିଶ୍ୱ ବ୍ୟାଙ୍କ ଚାଇନାକୁ କାହିଁକି ଋଣ ପ୍ରଦାନ କରୁଛି? ଚାଇନା ନିକଟରେ ପର୍ଯ୍ୟାପ୍ତ ପୁଞ୍ଜି ରହିଛି। ଯଦି ଚାଇନା ନିକଟରେ ପଇସା ନାହିଁ, ତେବେ ସେହି ପ୍ରସଙ୍ଗକୁ ନିଜେ ସମାଧାନ କରୁ। ଚାଇନାକୁ ଋଣ ପ୍ରଦାନ ବନ୍ଦ ହେବାର ଆବଶ୍ୟକତା ରହିଛି ବୋଲି ଟ୍ରମ୍ପ ମତ ଦେଇଛନ୍ତି। ନମ୍ବର 16, ଫିନଲାଣ୍ଡର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। ଫିନଲାଣ୍ଡରେ ସୋସିଆଲ ଡେମୋକ୍ରାଟିକ୍ ପାର୍ଟି ରବିବାର ପ୍ରଧାନମନ୍ତ୍ରୀ ପଦ ପାଇଁ ସର୍ବକନିଷ୍ଠ ମନ୍ତ୍ରୀଙ୍କୁ ଚୟନ କରିଥିବା ଜଣାପଡ଼ିଛି। 34 ବର୍ଷୀୟ ପୂର୍ବତନ ପରିବହନ ମନ୍ତ୍ରୀ ସନା ମାରିନ୍ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ଏଥିସହ ସେ ଦେଶ ଇତିହାସରେ ସବୁଠାରୁ ଯୁବ ପ୍ରଧାନମନ୍ତ୍ରୀ ବୋଲି ଚର୍ଚ୍ଚା ହେଉଛି। 27 ବର୍ଷ ବୟସରୁ ହିଁ ମରିନ୍ ରାଜନୀତିରେ ପାଦ ରଖିଥିଲେ। ନମ୍ବର 17, ନ୍ୟୁଜିଲାଣ୍ଡ ହ୍ୱାଇଟ୍ ଆଇଲ୍ୟାଣ୍ଡରେ ଜ୍ୱାଳାମୁଖୀ ବିସ୍ଫୋରଣ। ନ୍ୟୁଜିଲାଣ୍ଡର ସମ୍ବେଦନଶୀଳ ହ୍ୱାଇଟ୍ ଆଇଲ୍ୟାଣ୍ଡରେ ସୋମବାର ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଛି। ଏହାର ପାଖାପାଖି ଅଞ୍ଚଳ କ୍ଷତିକାର ବୋଲି କୁହାଯାଉଛି। ବିସ୍ଫୋରଣ ସମୟରେ ଆଖପାଖରେ ପର୍ଯ୍ୟଟକ ଥିବାବେଳେ ସେଥିରୁ କେତେକ ଲୋକ ଆହତ ହୋଇଛନ୍ତି। ଅନ୍ୟ କେତେକ ପତ୍ତା ମିଳିପାରିନାହିଁ। ଏବେ ବି ଉକ୍ତ ସ୍ଥାନରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 18, ବାସହୀନଙ୍କ ପାଇଁ ଖୋଲା ଆକାଶ ତଳେ ଶୋଇ ସଚେତନତା ବାର୍ତ୍ତା ଦେଲେ 60,000 ଲୋକ। ବାସହୀନଙ୍କ ପାଇଁ ସଚେତନତା ବାର୍ତ୍ତା ଦେଇଛନ୍ତି 60,000 ଲୋକ। ସେମାନେ ଖୋଲା ଆକାଶ ତଳେ ଶୋଇ ଏଭଳି ଏକ ନିଆରା ଢଙ୍ଗରେ ବାର୍ତ୍ତା ଦେଇଛନ୍ତି। ନ୍ୟୁୟର୍କର ଟାଇମ୍ସ ସ୍କୋୟାର, ଲଣ୍ଡନର ଟ୍ରାଫଲଗର ସ୍କୋୟାର, ଇଡେନବର୍ଗର ପ୍ରିନ୍ସ ଷ୍ଟ୍ରିଟ୍ ଗାର୍ଡେନ ଆଦି ସ୍ଥାନରେ ରାତିରେ ହଜାର ହଜାର ଲୋକ ଖୋଲା ଆକାଶ ତଳେ ଶୋଇବାକୁ ପହଞ୍ଚିଥିଲେ। ବିଗ୍ ସ୍ଲିପ୍ ଆଉଟ୍ ଅଭିଯାନ ଅନ୍ତର୍ଗତ ଏଭଳି କରାଯାଇଥିବା କୁହାଯାଉଛି। ଏହି ଅଭିଯାନରେ ରାତିରେ ପୃଥିବୀର 50ଟି ସହରରେ ଲୋକେ ଖୋଲା ଆକାଶ ତଳେ ଶୋଇଥିଲେ। ଏହା ସହିତ 350 କୋଟି ଟଙ୍କା ସଂଗ୍ରହ ହୋଇଥିଲା। ନମ୍ବର 19, ଏକଲା ରେଷ୍ଟୁରାଣ୍ଟ ଯାଇପାରିବେ ସୌଦି ମହିଳା। ସୌଦି ମହିଳାଙ୍କୁ ନେଇଥିବା କଟକଣା ଧୀରେ ଧୀରେ ହଟିବାରେ ଲାଗିଛି। ପୂର୍ବରୁ ଜଣେ ସୌଦି ମହିଳା ଏକଲା ରେଷ୍ଟୁରାଣ୍ଟ ଯିବାକୁ ବାରଣ କରାଯାଉଥିଲା। କେବଳ ସେ ତାଙ୍କ ଯେକୌଣସି ସମ୍ପର୍କୀୟ ପୁରୁଷଙ୍କ ସହ ରେଷ୍ଟୁରାଣ୍ଟ ଯାଇପାରିବେ। ହେଲେ ଏବେ ଏହି ନିୟମ ହଟାଇ ଦିଆଯାଇଛି। ଏଣିକି ସୌଦି ମହିଳାମାନେ ଏକଲା ରେଷ୍ଟୁରାଣ୍ଟ ଯାଇପାରିବେ। Saudi Arab crown prince Mohammed bin Salman ଏହାକୁ ଭିଜନ 2030ର ଏକ ଅଂଶ ବୋଲି କହିଛନ୍ତି। ନମ୍ବର 20, କାଶ୍ମୀରରୁ କଟକଣା ଉଠାଇବାକୁ ଆମେରିକା କଂଗ୍ରେସରେ ପ୍ରସ୍ତାବ। ଜମ୍ମୁ କାଶ୍ମୀରରେ ଯୋଗାଯୋଗ ଉପରେ ଲାଗୁ ହେଉଥିବା କଟକଣା ତୁରନ୍ତ ହଟାଇବା ସହ ଧର୍ମୀୟ ସ୍ୱାଧୀନତା ବଜାୟ ରଖିବା ପାଇଁ ଭାରତକୁ ଅନୁରୋଧ କରିବା ନିମନ୍ତେ ଆମେରିକା କଂଗ୍ରେସରେ ଏକ ପ୍ରସ୍ତାବ ଆଗତ ହୋଇଛି। ଭାରତୀୟ ଆମେରିକା କଂଗ୍ରେସ ସଦସ୍ୟା ପ୍ରମିଳା ଜୟପାଲ ଏହି ପ୍ରସ୍ତାବ ଆଣିଥିଲେ। ରିପବ୍ଲିକାନ ସଦସ୍ୟ ଷ୍ଟିଭ୍ ୱାଟକିନ୍ସ ଏହାକୁ ସମର୍ଥନ କରିଛନ୍ତି। ଆମେରିକା ପ୍ରତିନିଧି ସଭାରେ ଏଭଳି ଉଦ୍ୟମକୁ କଂଗ୍ରେସ ନେତା ଶଶି ଥରୁର ପ୍ରଶଂସା କରିଥିବା ବେଳେ ଭାଜପା ତାଙ୍କୁ ସମାଲୋଚନା କରିଛି। ନମ୍ବର 21, ରାମ ରହିମଙ୍କୁ ଭେଟିଲେ ହନିପ୍ରୀତ, 45 ମିନିଟ୍ ଧରି କଥାବାର୍ତ୍ତା। ଡେରା ସଚ୍ଚା ସୌଦାଗର ମୁଖ୍ୟ ଗୁରମିତ ରାମ ରହିମ ସିଂଙ୍କୁ ରୋହତକ ଦୁନାରିଆ ଜେଲରେ ତାଙ୍କ ପାଳିତ କନ୍ୟା ହନିପ୍ରୀତ ଭେଟିଛନ୍ତି। ଦୁହିଁଙ୍କ ମଧ୍ୟରେ ପ୍ରାୟ 45 ମିନିଟ୍ ଧରି ଆଲୋଚନା ହୋଇଥିଲା। ରାମ ରହିମଙ୍କୁ ଜେଲ୍ ହେବା ପରେ ଉଭୟଙ୍କ ମଧ୍ୟରେ ଏହା ପ୍ରଥମ ସାକ୍ଷାତକାର। ଜେଲରେ ବାବା ଗୁରମିତଙ୍କୁ ଦେଖା କରିବା ପାଇଁ ହନିପ୍ରୀତ ଜେଲ୍ ପ୍ରଶାସନ ନିକଟରେ ଆବେଦନ କରିଥିଲେ, ଯାହାକୁ ଜେଲ୍ ପ୍ରଶାସନ ପକ୍ଷରୁ ସ୍ୱୀକାର କରିଥିଲେ। ନମ୍ବର 22, ହାଇଦ୍ରାବାଦ ଏନକାଉଣ୍ଟର ପରେ ଜଗନ ରେଡ୍ଡି କହିଲେ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଓ ପୋଲିସକୁ ମୁଁ ସଲାମ କରୁଛି। ହାଇଦ୍ରାବାଦରେ ହୋଇଥିବା ଏନକାଉଣ୍ଟରକୁ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଓ ପୁଲିସର ଏଭଳି କାମକୁ ସେ ପ୍ରଶଂସା କରିବା ସହ ଦୁଷ୍କର୍ମକାରୀଙ୍କ ଏନକାଉଣ୍ଟରକୁ ସେ ସମର୍ଥନ କରିଛନ୍ତି। ବିଧାନସଭାରେ ହାଇଦ୍ରାବାଦ ଗଣଦୁଷ୍କର୍ମ ହତ୍ୟା ଘଟଣା ବିଷୟରେ ଆଲୋଚନା କରି ସେ ନିଜ ପ୍ରତିକ୍ରିୟା ରଖିଥିଲେ। ପୁରା ଘଟଣା ମୁଁ ଟିଭିରେ ଦେଖିବା ସହ ଖବରକାଗଜରେ ପଢ଼ିଥିଲି। ଏଭଳି ଘଟଣା ପରେ ପୀଡ଼ିତାଙ୍କ ପରିବାର ଉପରେ କ'ଣ ବିତିଥିବ, ତାହା ମଧ୍ୟ ଅନୁଭବ କରିପାରିଥିଲି। ମୋର ଦୁଇଟି ଝିଅ, ଭଉଣୀ ଓ ସ୍ତ୍ରୀ ମଧ୍ୟ ଅଛନ୍ତି। ଜଣେ ବାପା ହିସାବରେ ମୁଁ ସେ ଦୁଃଖକୁ ଅନୁଭବ କରିପାରୁଛି ବୋଲି ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି କହିଥିଲେ। ନମ୍ବର 23, ଜାନୁଆରୀରୁ ମହଙ୍ଗା ହେବ ଗାଡ଼ି। ଆସନ୍ତା ଜାନୁଆରୀରୁ ଦେଶର ବିଭିନ୍ନ ଯାନବାହନର ଦର ବଢ଼ିବ। ଦେଶର ବୃହତ୍ତମ ଦୁଇଚକିଆ ଯାନ ନିର୍ମାତା କମ୍ପାନୀ ହିରୋ ମୋଟର କର୍ପ ଜାନୁଆରୀ 1ରୁ ନିଜର ବିଭିନ୍ନ ମଡେଲର ଦର ବଢ଼ାଇବ ବୋଲି ସୋମବାର ଘୋଷଣା କରିଛି। ବିଭିନ୍ନ ମଡେଲର ମୋଟରସାଇକେଲ ଓ ସ୍କୁଟର ଦର 2000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବ କମ୍ପାନୀ। ଗତ ସପ୍ତାହରେ ଦେଶର ପ୍ରମୁଖ ଅଟୋମୋବାଇଲ କମ୍ପାନୀ ମାରୁତି ସୁଜୁକି, ଟୟୋଟା, ଫୋର୍ଡ ଇଣ୍ଡିଆ, ମହିନ୍ଦ୍ରା, ମର୍ସିଡିଜ ବେଞ୍ଜ, ଅଡି ପ୍ରଭୃତି ଦର ବୃଦ୍ଧି କରିବା ବିଷୟରେ ଘୋଷଣା କରିଥିଲେ। ଏବେ ଦର ବୃଦ୍ଧି ସମ୍ପର୍କରେ ହୋଣ୍ଡା ଏପର୍ଯ୍ୟନ୍ତ ଘୋଷଣା କରିନାହିଁ। ନମ୍ବର 24, ବଜେଟ୍ ଟିମ୍ରେ ଦୁଇ ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି। ସରକାରଙ୍କ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଟିମ୍ରେ ଜଣେ ପୂର୍ଣ୍ଣକାଳୀନ ବ୍ୟୟ ସଚିବ ଏବଂ ଯୁଗ୍ମ ସଚିବ ଭାବେ କାମ କରୁଥିବା ପଦବୀ ଖାଲି ପଡ଼ିଛି। 2020 ଫେବୃଆରୀରେ ସାଧାରଣ ବଜେଟ୍ ଆସିବ। ଏହି ବଜେଟ୍କୁ ନେଇ ଲୋକଙ୍କର ଅନେକ ଆଶା ରହିଛି। ଅର୍ଥ ବ୍ୟବସ୍ଥା ଏବେ ଜଟିଳ ସ୍ଥିତି ଦେଇ ଗତି କରୁଥିବା ବେଳେ ଏହାକୁ ସ୍ଥିତାବସ୍ଥାକୁ ଆଣିବା ଲାଗି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବେ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ନମ୍ବର 25, ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ପାଇଁ 16ରୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ। ଆସନ୍ତା ଡିସେମ୍ବର ମାସ 22 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ଖେଳାଯିବ ବୋଲି ସୋମବାର ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କ୍ରିକେଟ୍ ଆସୋସିଏସନ ପକ୍ଷରୁ ସୂଚନା ମିଳିଛି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବୁକିଂ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଉ କିଛି ଦିନ ପରେ ଦର୍ଶକ ଅଫଲାଇନ୍ରେ ଟିକେଟ୍ କିଣିପାରିବେ। ତେବେ ଟିକେଟ୍ କିଣିବା ପାଇଁ କ୍ରୀଡ଼ାପ୍ରେମୀ ଭିଡ଼କୁ ନଜରରେ ରଖି ଟିକେଟ୍ ପାଇଁ 12ଟି କାଉଣ୍ଟର ଖୋଲାଯିବ ବୋଲି ଓଡ଼ିଶା କ୍ରିକେଟ୍ ଆସୋସିଏସନ ପକ୍ଷରୁ ସୂଚନା ମିଳିଛି। 16 ଓ 17ରେ ଅନୁମୋଦିତ ସଂସ୍ଥା, ସ୍କୁଲ ଓ କ୍ଲବକୁ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ପାଇଁ ଟିକେଟ୍ ମିଳିବ। ସେହିପରି 19-20ରେ ବାରବାଟୀ ଷ୍ଟାଡିୟମ କାଉଣ୍ଟରରେ ଏହି ଟିକେଟ୍ ଉପଲବ୍ଧ ହେବ। ନମ୍ବର 26, ଟିଭି ଶୋରେ ନଜର ଆସିବେ ଧୋନି। ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଖୁବ୍ ଶୀଘ୍ର ଏକ ଟିଭି ସିରିଜରେ ନଜର ଆସିବେ, ଯେଉଁଥିରେ ସେ ସେନା ପୁରସ୍କୃତ ଅଧିକାରୀଙ୍କ କାହାଣୀ ଶୁଣାଇବେ। ପ୍ରଯୋଜନା ସଂସ୍ଥା ଷ୍ଟୁଡିଓ ନେଷ୍ଟ ପକ୍ଷରୁ ଏଭଳି ଏକ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଛି। କୁହାଯାଉଛି, ଧୋନି ଏହି ଶୋ ମାଧ୍ୟମରେ ପରମବୀର ଚକ୍ର ଓ ଅଶୋକ ଚକ୍ର ପାଇଥିବା ବିଜେତାଙ୍କ କାହାଣୀ ଶୁଣାଇବେ। ଯେଉଁ ସୈନିକମାନେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ଧୋନି ସେମାନଙ୍କ ଜୀବନ କାହାଣୀ ଲୋକଲୋଚନକୁ ଆଣି ଦେଶ ପାଇଁ ବଳିଦାନ ଦେଉଥିବା ସୈନିକ ପରିବାର ସହ ମିଶି ଧୋନି ଏହି କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରିବେ। ନମ୍ବର 27, ସାଉଥ ଏସିଆନ୍ ଗେମ୍ସ ସ୍ୱର୍ଣ୍ଣ ଜିତିଲା ଭାରତୀୟ ମହିଳା ଫୁଟବଲ ଟିମ୍। ଭାରତୀୟ ମହିଳା ଫୁଟବଲ ଟିମ୍ ଚଳିତ ସାଉଥ ଏସିଆନ୍ ଗେମ୍ସରେ କ୍ରମାଗତ ତୃତୀୟ ଥର ଲାଗି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସୋମବାର ମହିଳା ଫୁଟବଲ ଫାଇନାଲ ମୁକାବିଲାରେ ଭାରତ ଆୟୋଜକ ନେପାଳକୁ 2-0 ଗୋଲରେ ପରାସ୍ତ କରି ଏହି ସଫଳତା ଅର୍ଜନ କରିଛି। ବାଲାଦେବୀ ଭାରତ ବିଜୟରେ ମୁଖ୍ୟ ଭୂମିକା ବହନ କରିଥିଲେ, ଯିଏ ମ୍ୟାଚ୍ରେ ଦୁଇଟି ଯାକ ଗୋଲ ଦେଇଛନ୍ତି। 29 ବର୍ଷୀୟ ଏହି ଷ୍ଟ୍ରାଇକର ଚଳିତ ଟୁର୍ଣ୍ଣାମେଣ୍ଟର ଟପ୍ ସ୍କୋରର ଭାବେ ଚାରିଟି ମ୍ୟାଚ୍ରୁ ପାଞ୍ଚ ଗୋଲ ଦେଇଛନ୍ତି। ସେହିପରି ଭାରତୀୟ ଗୋଲକିପର ଅଦିତି ଚୌହାନ ମଧ୍ୟ ଚଳିତ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ନମ୍ବର 28, ରୁଷକୁ ଅଲିମ୍ପିକ୍ସରୁ 4 ବର୍ଷ ବାସନ୍ଦ। ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ରୁଷ ଉପରେ 4 ବର୍ଷର ବାସନ୍ଦାଦେଶ ଲଗାଇଛି। ଅର୍ଥାତ୍ ଏବେ ରୁଷ ପରବର୍ତ୍ତୀ 4 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାରର ସ୍ପୋର୍ଟସ ଇଭେଣ୍ଟରେ ଭାଗ ନେଇପାରିବ ନାହିଁ। ଫଳସ୍ୱରୂପ ଆସନ୍ତା ବର୍ଷ ଟୋକିଓରେ ହେବାକୁ ଥିବା ଅଲିମ୍ପିକ୍ସରୁ ମଧ୍ୟ ରୁଷ ବାଦ ପଡ଼ିବ। ଏହାଛଡ଼ା 2022ରେ କତାରରେ ହେବାକୁ ଥିବା ଫୁଟବଲ ବିଶ୍ୱକପ୍ରୁ ମଧ୍ୟ ରୁଷ ବାଦ ପଡ଼ିଛି। ରୁଷ ଉପରେ ଏକ ଆଣ୍ଟି ଡୋପିଂ ପ୍ରୟୋଗଶାଳାଠାରୁ ଭୁଲ ତଥ୍ୟ ଆଣିବା ଅଭିଯୋଗ ଲାଗିଛି ଏବଂ ଏହି କାରଣରୁ ସେମାନଙ୍କ ଉପରେ ବାସନ୍ଦାଦେଶ ଲଗାଯାଇଛି। ୱାଡାର ଏହି ନିଷ୍ପତ୍ତି ପରେ ରୁଷର ଧ୍ୱଜା ଓ ଜାତୀୟ ସଙ୍ଗୀତ କୌଣସି ବଡ଼ ଖେଳର ଆୟୋଜନରେ ସାମିଲ ହୋଇପାରିବ ନାହିଁ। ନମ୍ବର 29, ମିସ୍ ୟୁନିଭର୍ସ 2019 ମୁକୁଟ ବିଜୟିନୀ ଦକ୍ଷିଣ ଆଫ୍ରିକାର ଜୋଜିବିନି ତୁଞ୍ଜି।
ରବିବାର ରାତିରେ ଆଟଲାଣ୍ଟାଠାରେ ଦକ୍ଷିଣ ଆଫ୍ରିକାର ଜୋଜିବିନ୍ ତୁଞ୍ଜି ମିସ୍ ୟୁନିଭର୍ସ 2019 ବିଜୟିନୀ ହୋଇଛନ୍ତି। ମିସ୍ ୟୁନିଭର୍ସ ଟାଇଟଲ ନିମନ୍ତେ ଜୋଜିବିନ୍ ଏବଂ ମାଡିସନ୍ ଆଣ୍ଡରସନ୍ ଦୁଇ ଶୀର୍ଷସ୍ତରୀୟ ପ୍ରତିଯୋଗିତା ବିବେଚିତ ହୋଇଥିଲେ। 2018ର ମିସ୍ ୟୁନିଭର୍ସ କାଟ୍ରିଓନା ଗ୍ରେ ଜୋଜିବିନି ତୁଞ୍ଜିକୁ ଆଟଲାଣ୍ଟାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁକୁଟ ପିନ୍ଧାଇଥିଲେ। ଏବର୍ଷ ଲାଗି miss universe Mexico second runners ହୋଇଛନ୍ତି। ନମ୍ବର 30, ରାଜ୍ୟ ଓପନ ସ୍ନୁକରରେ ସୁବ୍ରତ ବିଜେତା। ଗୋଲ୍ଡେନ୍ କିଙ୍ଗ ସ୍ନୁକର କ୍ଲବ ଆନୁକୂଲ୍ୟରେ ଚାଲିଥିବା ରାଜ୍ୟ ଓପନ ସ୍ନୁକର ପ୍ରତିଯୋଗିତା ରବିବାର ଉଦଯାପିତ ହୋଇଛି। ଫାଇନାଲରେ ସୁବ୍ରତ ଦାସ 6-3ରେ ଆକାଶ ମହାପାତ୍ରଙ୍କୁ ପରାସ୍ତ କରି ବିଜେତା ହୋଇଛନ୍ତି। ସେମିଫାଇନାଲରେ ସୁବ୍ରତ 5-2ରେ ନିଶାନ୍ତ ବିଶ୍ୱାଳଙ୍କୁ ଓ ଆକାଶ 5-4ରେ ସୌଭାଗ୍ୟ ବେହେରାଙ୍କୁ ପରାସ୍ତ କରିଥିଲେ। ଶେଷରେ ଗୋଲ୍ଡେନ୍ କିଙ୍ଗ ସ୍ନୁକର କ୍ଲବର ମୁଖ୍ୟ ଜ୍ଞାନରଞ୍ଜନ ବେହେରା ଉଭୟ ବିଜେତା ଓ ଉପବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା। ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।